ହାଇ ଭିଉଅର୍ସ ଆଣ୍ଡ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆକ୍ଚୁଆଲି ବିଗ୍ thanks. And ମୁଁ ଆଜି ଗୋଟେ ଜିନିଷ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆକ୍ଚୁଆଲି ମୁଁ ଯେଉଁଟା ରିଅଲାଇଜ୍ କରିଛି, କାହା ସହିତ ହେଉଛି, କାହା ସହିତ ନ ହେଉଛି ତ ମୁଁ ଜାଣିନି। ଆଣ୍ଡ ଆଉ ମୋତେ ଏଇ ଟାଇମ୍ରେ ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବି କି ମୁଁ ଏଇ ଟାଇମ୍ରେ ଭିଡ଼ିଓ କରେ, ଯେଉଁଟାକି ମୋର 9ଟାରୁ 10ଟା ଭିତରେ, କାହିଁକିନା ମୋର ଅଫିସ୍ ଟାଇମ୍ ହେଇଯାଉଛି। ଦେନ୍ ମୁଁ ଜଲ୍ଦି ଯିବାର ଅଛି, ପୁଣି ଆସିଲା ବେଳକୁ ଟାୟାର୍ଡ଼। ତାପରେ ଆମ ରୁମ୍ରେ ଯେହେତୁ ସବୁବେଳେ ପିଲା ଆଭେଲେବୁଲ୍ ରହୁଛନ୍ତି, ତ ମୋତେ ଆସିକି ଏଇ ଜାଗାରେ କରିବାକୁ ପଡ଼ୁଛି। ମୁଁ ଦେଖୁଛି ମୁଁ କେଉଁ ଜାଗାରେ ଆସିକି କରୁଛି। ମାନେ ଭିଡ଼ିଓ କରିବା ପାଇଁ ଯେଉଁମାନେ କହୁଛନ୍ତି ଆକ୍ଚୁଆଲି ମୋତେ ପ୍ଲେସ୍ ମିଳୁନି, ମୋତେ ଲୋକେସନ୍ ମିଳୁନି, ମୋତେ କିଛି କରିବାକୁ ଇଏ ମାନେ କରିବାରେ କିଛି ଇଏ ମିଳୁନି, ସିଚୁଏସନ୍ ମୋତେ ହେଉଛି ଭିଡ଼ିଓ ନ କରିବା ପାଇଁ, ଫ୍ୟାମିଲି ଅଛନ୍ତି, ଇଏ ଅଛନ୍ତି। ଭାଇ, ରୁମ୍ରେ ଆମର ପିଲା ଅଛନ୍ତି, ତ ମୁଁ ରୁମ୍ ପିଲାଙ୍କୁ କହିନି କି ମୁଁ ଭିଡ଼ିଓ କରୁଛି। ତ ସେଠୁ ମୁଁ ଇଏ କରିବା ପାଇଁ, ମାନେ ସେଠୁ କେହି ନ ଦେଖିବା ପାଇଁ ମୁଁ ଉପରକୁ ଆସିଛି, ମାନେ ଛାତ ଉପରକୁ। ଛାତ ଉପରେ ତାଙ୍କର କମ୍ପ୍ଲିଟ୍ ହେଇନି ଯେଉଁଠି ମୁଁ ରହୁଛି, ତ ତାଙ୍କର କାମ ଚାଲିଛି, ହୁଏତ ୟା ଉପରେ ଘର କରିପାରନ୍ତି ନେକ୍ସଟ। ସେ ଯାହା ବି ହଉ, ଯେଉଁମାନେ ଆକ୍ଚୁଆଲି କୁହନ୍ତି କି ମୋତେ ସିଚୁଏସନ୍, ମୁଁ ପ୍ରୋବ୍ଲେମ୍ ଅଛି, ମୁଁ କରିପାରୁନି ଭିଡ଼ିଓ, ତ ସେମାନଙ୍କ ପାଇଁ ଏ ଭିଡ଼ିଓ ସିଓର କି ମୁଁ ଆସିକି ଯଦି ଏଇଠି କରିପାରୁଛି, ଆପଣ କେଉଁଠି ଯାଇକି ବାହାର କେଉଁଠି ନ କରିପାରିବେ? ତ ମୋ ପାଖରେ କିଛି ଜିନିଷ ନାହିଁ, ମାନେ ଜିନିଷ ବୋଲେ ମୁଁ କିଛି ଦେଖେଇ ପାରୁନି କି ମୁଁ କୁଆଡ଼େ ଗଲେ ବି ଭିଡ଼ିଓ କରିପାରୁନି କି ଖାଇବାରେ କିଛି ଭିଡ଼ିଓ କରିପାରୁନି। ତ ଏମିତି ସବୁ ଡିଫେକ୍ଟ ମାନେ ପ୍ରୋବ୍ଲେମ୍ ଅଛି। ତ ତାହେଲେ ଆପଣଙ୍କ ପାଖରେ ତ କେତେ ଅପରଚ୍ୟୁନିଟି ଅଛି ଆପଣ ଭିଡ଼ିଓ କରିବେ। ତାପରେ ବି ଜଣ ଜଣଙ୍କର ସପୋର୍ଟ କରନ୍ତି, ତ ମୋତେ ଭିଡ଼ିଓ କରିବା ପାଇଁ ମୋ ସପୋର୍ଟର ଫାଷ୍ଟ କେହି ନାହାନ୍ତି। ଓକେ, ତ ଓକେ, ମୁଁ ଫାଷ୍ଟ କଥା କହିବାକୁ ଚାହୁଁଛି, ମାନେ ଯେଉଁଥିପାଇଁ ଆସିଛି ମୁଁ ସେ କଥା ହିଁ ଜଣେଇବି, କାହିଁକିନା ଆଜିକାଲି ଜେନେରେସନ୍ରେ ଶୁଣିବା ପାଇଁ ଯେଉଁଥିପାଇଁ ଯିଏ ଆସିଛନ୍ତି ତାଙ୍କର ଆଉ କିଛି, ଆଉ ମୋତେ ବି ଲାଗେ କି ଏଇଟା ବି ଇମ୍ପୋର୍ଟାଣ୍ଟ କି କହିଲେ କେହି ତ ମୋଟିଭେଟ୍ ହେଇପାରିବେ ଫ୍ୟୁଚର୍ର ଭିଡ଼ିଓଗ୍ରାଫର ପାଇଁ କି କଣ୍ଟେଣ୍ଟ ଭିଡ଼ିଓ ପାଇଁ। ତ କିଛି ନାହିଁ, ମୁଁ ଭିଡ଼ିଓଟି କଲି ଏଇଥିପାଇଁ କି ରାଗ କେତେ ଦୂର ଜଣଙ୍କୁ ଖରାପ, ମାନେ ଖରାପ କରିଦେଇପାରେ। ରାଗ ହିଁ ମଣିଷର ପ୍ରଥମ ଶତ୍ରୁ, ଯେଉଁଟାକି ରାଗ ରଖିକି କିଛି ବି କରିହେଇଯିବ। ଇନଫ୍ୟାକ୍ଟ ଗୋଟେ ଲୋକକୁ ମାରିବା ପର୍ଯ୍ୟନ୍ତ କି ନିଜେ ମରିବା ପର୍ଯ୍ୟନ୍ତ, ମାନେ ସେଇ ପର୍ଯ୍ୟନ୍ତ ପହଞ୍ଚେଇ ଦିଏ ରାଗ। ଓକେ, ତ ମୁଁ ସେ ବିଷୟରେ କହିବି ରାଗ କ'ଣ ହେଇଛି। ତ ଆମ ରୁମ୍ରେ ଆକ୍ଚୁଆଲି ଯେଉଁଠି ଅଛୁ ସେଠି ବହୁତ ଚୋରି ହେଉଛି, ଠିକ୍ ଅଛି। ଏଇଠି ମୁଁ ଯେଉଁଠି ଅଛି, ତ ସେଠି ଆକ୍ଚୁଆଲି ବହୁତ ହି ଚୋରି ହେଉଛି, ବହୁତ ହି ପିଲା ଅଛନ୍ତି। ବହୁତ ପିଲା କଥା କହିପାରିବିନି, କେହି ତ ଜଣେ ଚୋରି କରୁଛି ନା ରୁମ୍ ଭିତରେ। ତ ରୁମ୍ ଏନି ଟାଇମ୍ ଲକ୍, କେହି ନା କେହି ପ୍ରେଜେଣ୍ଟ ରହିଲେ ତ ଚୋରି ତ ବାହାରୁ କେହି ଆସିକି କରିବେନି, କାହାର ବି ସାହସ ହେବନି କେହି ଜଣେ ବାହାରୁ ଆସିକି ଚୋରି କରିବ। ତ ଆମ ରୁମ୍ରେ ଚୋରି ହେଉଛି। ତ ଯେତେବେଳେ ଆମ ରୁମ୍ରେ ଚୋରି ହେଉଛି, ମୋ ଜିନିଷ ପ୍ରାୟ ଚୋରି ହେଉଛି। ଓକେ, ତ ନର୍ମାଲ୍ ଜିନିଷ ସର୍ଫ, ସାମ୍ପୁ କି ସାବୁନ, ଡେଟଲ୍, ହ୍ୟାଣ୍ଡ ୱାଶ୍, ତ ଏସବୁ ଜିନିଷ ଚୋରି ହେଉଛି, ଫେସ୍ ୱାଶ୍, ତ ଏତେ ସବୁ ଜିନିଷ ଚୋରି ହେଉଛି। ଯେତେବେଳେ ମୁଁ ସେଇଟାକୁ ମାନେ ରୁମ୍ରେ ଆମର ପ୍ରେଜେଣ୍ଟ କଲି ଆମ ପିଲାମାନଙ୍କୁ, ଅଲଗା ପିଲାମାନଙ୍କୁ, ମୋ ରୁମ୍ରେ ଚୋରି ହେଇଛି ନା, ମୁଁ ଅଲଗା ରୁମ୍, ମାନେ ଆମ ରୁମ୍ଟା ଗୋଟେ ସେକ୍ଟରରେ, ଆମ ମୁଁ ଦେଖେଇବି ଗୋଟେ ଦିନକୁ, ଏବେ କେହି ନଥିଲା ବେଳେ। ତ ଆମ ରୁମ୍ଟା ଯଦି ଏମିତି ହେଲା, ତ ସାଇଡ଼୍ ରୁମ୍ରେ ଆଉ ଗୋଟେ ରୁମ୍। ତ ସେଇ ତାଙ୍କୁ ମୁଁ ଯାଇକି କହିଲି କି ମୋର ଏମିତି ଚୋରି ହେଉଛି, କେହି ତୁମ ରୁମ୍ରେ ଯାଇଥିଲା କି କ'ଣ? ସେମାନେ ଡାଇରେକ୍ଟ ମନା କରିଦେଲେ। ତ ମୁଁ ବି କାହାକୁ ଇଣ୍ଡିକେଟ୍ କରି କହିନଥିଲି କି କିଏ ଚୋରି କରୁଛି, ବଟ୍ ମୋ ମନରେ ଡାଉଟ୍, ଡାଉଟ୍ ନୁହଁ, ମୁଁ ସିଓର ବି ଥିଲି ଦୁଇ ତିନିଟା ପରେ। ଓକେ, ଫାଷ୍ଟ ଇପି ଗଲା, ଇପି କରିକି ମାନେ ଆଣିକି ଆସିଥିଲେ କରିବି ବୋଲି, ବଟ୍ ସେ ତ ଗଲା। ଇପି ପରେ ଲୁଣ, ଚିନି, ଭାଇ ଦିମାଗ ଖରାପ ହେଇଗଲା। ଓକେ, ତ ତାପରେ ଯେତେବେଳେ ମୁଁ ଏଇ ଜିନିଷ ଗୁଡ଼ା କହିଲି ଯେତେବେଳେ ଯାଇକି କି ପିଲା ମୋର ଚୋରି ହେଉଛି, କିଛି କେହି ଦେଖିଛ କି କ'ଣ? ଓକେ, ତ ତାପରେ ମାନେ ସେଇ ପିଲାଟା ଫୋନ୍, ମାନେ ଫୋନ୍ ନୁହଁ, ସେ ପିଲାଟା ମାନେ ମ୍ୟୁଟ୍ କରିକି ସିଏ ତାକୁ ଇଆଡ଼ୁ ସିଆଡ଼ୁ କହୁଛି। ମାନେ ମୁଁ ଯେଉଁଦିନ ମାନେ ୟାଙ୍କୁ କହିଲି, ଇଆଡ଼ୁ ସିଆଡ଼ୁ କହିଦେଲି ନା କି ହଁ ବାଜେ ଛୁଆଟା, ଇଏ ଛୁଆଟା ଖରାପ ଛୁଆଟା, ମୋର ଚୋରି କରିଦେଉଛି, ଏ ସେ ସବୁ ଜିନିଷ କହିଲି। ତ ସିଏ ହେଇ ଜିନିଷ ଗୁଡ଼ା ରିପିଟ୍ କରିକି ମ୍ୟୁଟ୍ କରିକି ଆଉ କାହାକୁ ଗୋଟେ କହୁଥିଲା, ଯେମିତିକି ମୁଁ ଶୁଣେ ମୋତେ ସିଏ କହୁଛି ବୋଲି। ଓକେ, ତ ମୁଁ ଯେତେବେଳେ ଜାଣିପାରିଲି, କାହିଁକିନା ତୁମକୁ ଜଣେ ଇଣ୍ଡିକେଟ୍ କରି କହିବ, ତୁମେ ଜାଣିପାରିବନି ନା? ତ ଅବଭିୟସଲି ଜାଣିପାରିବ। ତ ମୁଁ ସେଇ ରୁମ୍ରେ ଏକା ଥିଲି, କେହି ନଥିଲେ ରୁମ୍ରେ। ସେ ସେଇ ଟାଇମ୍ରେ କହିଲା, ତ ମୁଁ ଆଉ କିଛି କହିଲିନି ତାକୁ। ତିନିଥର ଚାରିଥର ଯାଏ ଏମିତି ଚୋରି କଲା, ଚୋରି କଲା। ମୁଁ ରେଡ଼୍ ହ୍ୟାଣ୍ଡେଡ଼ ଗୋଟେ ଦିନ ଧରିଥାନ୍ତି, ତା ପୂର୍ବରୁ ସେ ପଳେଇଥିଲା ମାନେ ରୁମ୍ରୁ। ଓକେ, ତ ଅଦା ରସୁଣ ବି ସେ ଚୋରି କରେ। ଓକେ, ଏତେ ହାଇଲାଇଟ୍ ଚୋର ସେ। ତ ସେଇ କଥାଟାକୁ ମୁଁ ଯେତେବେଳେ ମୁଁ ତାକୁ ମାନେ କହିଲି ପିଲାଙ୍କୁ କି ମୋର ଚୋରି ହେଉଛି, ସେ ଏମିତି କଲା। ତାପରେ ମୁଁ ଇୟରଫୋନ୍ଟା ଗୋଟେ ରଖିଥିଲି, I think 2400 ଥିଲା ସେଟା ପ୍ରାଇସ୍। ୱାନ୍ ପ୍ଲସ୍ର ଗୋଟେ ଚାର୍ଜର ମାନେ ଇୟରଫୋନ୍ଟା ରଖିଥିଲି, ଯେଉଁଟାକି ଛାତ ଉପରେ। ତ ସିଏ କ'ଣ ହେଇଛି, ଛାତ ଉପରେ ଯେତେବେଳେ ରଖିଥିଲି, ଜଷ୍ଟ ମାନେ ମାଇଣ୍ଡ ଡାଇଭର୍ଟ, ବେଳେବେଳେ ଭୁଲି ଯାଆନ୍ତି ନା କି କ'ଣ କେଉଁଠି କେତେବେଳେ ରଖିଛନ୍ତି। ତ ମୁଁ ବି ଭୁଲି ଯାଇଥିଲି। ତ ମୁଁ ରଖିଥିଲି ଚାର୍ଜର। ତ ଅଜାଣତରେ ହଉ କି ବେଳେବେଳେ ବି ମିଷ୍ଟେକଲି ଆମେ ଗୋଟେ ଜିନିଷ ଭୁଲି ଯାଇଥାଉ। ତ ମୁଁ ଛାତ ଉପରେ ଯେତେବେଳେ ଥୋଇଥିଲି, ସେଇ ଜିନିଷଟା ମୁଁ ଥୋଇକି ଯାଇଥିଲି, ମୋର ମନେ ହିଁ ନଥିଲା ନେବାକୁ। ମୋ ମନରେ ନଥିଲା କି ଏଇଟା ଗୋଟେ ଥୋଇକି ଆସିଛି ମୁଁ ନେବାକୁ। ବଟ୍ ସେଟା ଟିଲ୍ 15-20 ମିନିଟ୍ ପରେ ମୋର ଗୋଟେ ଫ୍ରେଣ୍ଡ କଲ୍ କଲା। ମୁଁ କହିଲି, ରହ ଟିକେ, ବ୍ଲୁଟୁଥ୍ ନା ମୁଁ ୟୁଜ୍ କରୁଛି। ଦେନ୍ ପାଇଲିନି। ତାପରେ ସଡ଼ନଲି ମୋର ମନେ ପଡ଼ିଲା କି ମୁଁ ତାକୁ ଛାତ ଉପରକୁ ଆଣିକି ଆସିଥିଲି ଭିଡ଼ିଓ କିଛି କରିବା ପାଇଁ। ତ ମୁଁ ଯେତେବେଳେ ଛାତ ଉପରକୁ ଆଣିକି ଆସିଥିଲି, ଯେତେବେଳେ ମୁଁ ଦେଖିଲି, ଆଉ ଥରେ ରିପିଟ୍ ଆସିକି ଦେଖିଲି, ସେ ଜିନିଷଟା ନାହିଁ। ତାପରେ ତଳେ ସେ ପିଲାଟା ବସିକି ଡିସ୍କସନ୍ କରୁଥିଲା, ଦେଖ ଆଉ ମୋର ଆଜି ଶୁଭ, ଆଉ ମୁଁ ବହୁତ ଖୁସି କି ମୁଁ ରାତିରେ କପୋତ ଦେଖିଛି, ଆଉ ରାତିରେ କପୋତ ଦେଖିଲେ ଭଲ, ଆଉ ମୋତେ ବି ଖୁସି ଲାଗୁଛି ମୁଁ ଦେଖିଛି ବୋଲି। ବଟ୍ ମୁଁ ସେଗୁଟାକୁ ଧରିପାରୁନି ଯେ କ'ଣ ପାଇଁ ଖୁସିଟା ଲାଗୁଛି। ମୁଁ ଯେତେବେଳେ ଯାଇଲି, ମୋତେ କହିଲା, ହଉ ସେ ତାହେଲେ କ'ଣ ଗୋଟେ ଧରିଥିଲା, ପକେଇଥିଲା। ଭାଇ, ଇୟରଫୋନ୍ଟାକୁ ଗୋଟେ କପୋତ ଟେକିକି କେମିତି ନେବ ପକେଇବ? It's impossible. ଆଉ ଗୋଟେ ପକ୍ଷୀଟେ ବି ସିଏ ସେଟାକୁ ପକେଇବ ବି କାହିଁକି? ମୁଁ ଏପଟକୁ ରଖିଥିଲି ଯେମିତି ଆଦୌ ପଡ଼ିବାର ଚାନ୍ସ ନାହିଁ। ଓକେ, ତ ମୁଁ ସେଇଟା ଦେଖାଉଛି କେମିତି। Wait, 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 wait. ମୋ ଛାତ, ଠିକ୍ ଅଛି, ଏଇଟା ଆମ ଛାତ। ମୁଁ ରଖିଥିଲି ଏଇପଟେ। ଓକେ, ୟା ଭିତରେ ଟର୍ନ କରିକି ଦୁଇପଟକୁ ଇୟରଫୋନ୍ର ଦୁଇପଟ ବଡ଼ ଏପଟକୁ, ଆଉ ଇୟରଫୋନ୍ଟା ଏଇଥିରେ ପୁରା ଥିଲା। ଓକେ, ଏମିତି ଜାଗାରେ ମୁଁ ରଖିଥିଲି, କାହିଁକିନା ସବୁ ଜିନିଷରେ ସେଫ୍ଟି। ତ ମୁଁ ଗୋଟେ ଜିନିଷକୁ କରିବା ପୂର୍ବରୁ କି ଗୋଟେ ଜିନିଷ ଦେଖିବା ପୂର୍ବରୁ ହଜାର ଥର ଦେଖେ, କାହିଁକିନା ଭୁଲ ଭାଲ ରଖିଥିଲେ ମୋର ଅସୁବିଧା ହେବ ନା। ଆଣ୍ଡ ଯେତେବେଳେ ମୁଁ ଦେଖିଲି କି ଏମିତି ଅଛି, ମୁଁ କାନ୍ଦିଛି, କାନ୍ଦିଛି, କାହିଁକିନା ମୋ ମାନେ ଜଣେ ରଖି ରଖି କିଏ ଯଦି ଦେଇଥିବ, କିଏ ପ୍ରେଜେଣ୍ଟ କରିକି ଦେଇଥିବ। ଆଉ ଯେହେତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ସେତେବେଳେ ମୋ ପଇସା ମୋ ପାଖରେ ନଥିଲା। ମୁଁ ସଞ୍ଚୟ କରି କରି, ଯଦି ବି କିଏ ରଖିଥିବ, ମୁଁ ସଞ୍ଚୟ କରିକି ରଖେ, ନହେଲେ ମୋତେ କିଏ ପ୍ରେଜେଣ୍ଟ କରିଥାଏ। ତ ବହୁତ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ କି ଗୋଟେ ଜିନିଷକୁ ରଖି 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 ଯେଉଁଟା ମିଳେ, ସେଇଥିରେ ଯେଉଁ ଖୁସି, ଆଉ ଛୋଟ ଛୋଟ ଜିନିଷ ସେତେବେଳେ ମିଳେ ନା କି ଗ୍ରାଣ୍ଡଲି ଆମକୁ ବାଇକ୍ ମିଳେ, ଯେତେବେଳେ ଇଚ୍ଛା ସେତେବେଳେ କିଏ ବୁଲେଇ ନେଇଯିବ, ଯେତେବେଳେ ଇଚ୍ଛା ଖାଇଦେବୁ ଏଇଟା ବିରିୟାନୀ କି କାହାକୁ ଡାକିକି ଖୁଆଇଦେବୁ। ତ ଏସବୁ ହୁଏନି ନା। ତ ସେଥିପାଇଁ ତ ଛୋଟ ଛୋଟ ଜିନିଷ ଆମକୁ ରଖିବାକୁ ପଡ଼େ। ତ ସେଇ ଜିନିଷଟାକୁ ସିଏ କରିଲେ, ମାନେ ରାଗରେ, କାହିଁକି ମୁଁ ତା ବିଷୟରେ ମାନେ ତାକୁ ମୁଁ କହିନଥିଲି ଫାଷ୍ଟ। ମୁଁ ମୋ ଇଚ୍ଛାରେ ମାନେ ମୁଁ ମୋର ହଜିଥିଲା ବୋଲି ମୁଁ ଡିସ୍କସନ୍ କରୁଥିଲି। ବଟ୍ ସିଏ ଭାବିକି ତା ଆଡ଼କୁ କାହିଁକି ମୁଁ କହିଲି ସେଇ କଥାଟା ସେମାନଙ୍କୁ ଯାଇକି କି ମୋର ହଜିଛି। ଆଉ ସିଏ ସମସ୍ତଙ୍କର ନେଇଛି, କାହାର 500 ଟଙ୍କା ନେଇଛି, କାହାର ଅଁଳା ନେଇଛି, କାହାର କ୍ରିମ୍ ନେଇଛି, କାହାର ବଡ଼ି ଲୋସନ୍ ନେଇଛି, କାହାର ସନସ୍କ୍ରିନ୍ ନେଇଛି। ଭାଇ, ଟିକେ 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 ପେଷ୍ଟ, ମୁଁ ପେଷ୍ଟ ବି ଉଠେଇ ନେଇଛି। ଓକେ, ତ ଏତେ ସବୁ ଇଏ ପରେ ଯେତେବେଳେ ଆମର ଡାଉଟ୍ ହେଲା, ତ ଆମେ ଡିସ୍କସନ୍ କଲୁ। ସେତେବେଳେ ଏଇ ରାଗ ରଖିକି ସେଇଟା ପକେଇଦେଲା। ଠିକ୍ ଅଛି, ସେଇଟା ପକେଇଦେଲା, ମୋ ଚାର୍ଜର ଖରାପ କରିଦେଲା। ସେଇଟା ତ ଚାର୍ଜର କେବଲରେ ସେଇଟା ଯେଉଁ ଇଏ ଥାଏ, ତା ଭିତରେ କ'ଣ I think pain ଫେନ୍ କି କ'ଣ ଗୋଟେ ମାରିଦେଲା, ଆଉ ଚାର୍ଜ ବି ହେଲାନି ମୋର। ମୋ ମୋବାଇଲ ବି ଖରାପ ହେଇଯାଇଥାନ୍ତା, ବଟ୍ ଟିଲ୍ ରହିଯାଇଛି କେମିତି ଗୋଟେ। ମୋ ମୋବାଇଲ ବି ଥିଲେ ମୋତେ ଲାଗୁଛି ଭାଙ୍ଗି ଦେଇଥାନ୍ତା, କହିଥିଲା କେମିତି ଗୋଟେ ପଡ଼ିଗଲା ବୋଲି। ତ ଟିଲ୍ ରାଗ ଏତେ ପର୍ଯ୍ୟନ୍ତ ନେଇପାରେ, ଜଣଙ୍କୁ ମାରି ବି ପାରେ। ହଁ, ଆଉ ଟିଲ୍ ଲାଷ୍ଟ ମୁଁ ତ ଭାବୁଥିଲି ପୋଲିସ କମ୍ପ୍ଲେନ୍ କରିବି ବୋଲି, ବଟ୍ କିଛି ପ୍ରୁଫ୍ ନଥିଲା। ମାନେ ଆମ ରୁମ୍ର ଗ୍ୟାସ୍ ଆମେ ଗୋଟେ ୟୁଜ୍ କରୁ ସମସ୍ତେ, ଓକେ, ମୁଁ ୟୁଜ୍ କରେ, ସେମାନେ ବି ୟୁଜ୍ କରନ୍ତି। ତ କ'ଣ ହେଇଛି, ଗ୍ୟାସ୍ ଅନ୍ କରିଦେଇଛି। ତା ପୂର୍ବ ଦିନ ସିଏ ରାତିରେ କହୁଥିଲା କି ସେ ମରିବ, ମୋରି ହାତରୁ ମରିବ, ଏମିତି ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥିଲା। ମୁଁ ହେରା ନେଇନଥିଲି, କାହିଁକିନା ଆମର କିଛି ଯାଏ ଆସେ ନାହିଁ ନା, କ'ଣ କାହା କଥା ଶୁଣିବ? ଏଇ ଯଦି ହଜାର ଜଣଙ୍କ କଥା ଶୁଣିବ, ଜୀବନ ବଞ୍ଚିପାରିବ କି? ତ ସେଥିପାଇଁ ମୁଁ ଶୁଣିନଥିଲି। ଦେନ୍ ତା ପରଦିନ ଯେତେବେଳେ ମୁଁ ଆସିଲି ମୋର ଅଫିସରୁ, ଦେନ୍ ଗ୍ୟାସ୍ ଲିକ୍ ହେଉଥିଲା, ମାନେ ସ୍ମେଲ୍ ବହୁତ ଜୋର ହେଉଥିଲା। କ'ଣ ପାଇଁ ସ୍ମେଲ୍ ହେଉଥିଲା? ଗ୍ୟାସ୍ ଖୋଲି ଦେଇଛି ସେ। ଟିଲ୍ ଗୋଟେ ମଣିଷ ଏତେ ଖତରନାକ ହେଇପାରେ। ମୁଁ ତ ଭାବୁଥିଲି ପୋଲିସ କେସ୍ କରିବି, ବଟ୍ I witness କିଛି ନ କେହି ନଥିଲେ, ଆଉ ନା କି ମୋ ପାଖରେ କିଛି ପ୍ରୁଫ୍ ଥିଲା। ଆଉ ଗୋଟେ ପ୍ରୁଫ୍ ନଥିବା ଦୋଷୀକୁ ଦଣ୍ଡ ମିଳିବା ବହୁତ ବହୁତ ବହୁତ, ମାନେ କେବେ ମିଳିବନି ମେ ବି, କାହିଁକିନା ୱିଦାଉଟ୍ ପ୍ରୁଫ୍ରେ କିଛି ବି ହୁଏନି। ଗୋଟେ ଜିନିଷଟେ ଗୋଟେ ଜଣେ ମାନେ ଗୋଟେ ଆମର ଗୋଟେ ଜଜମେଣ୍ଟ କଲା ଭିତରେ ଯଦି ଗୋଟେ ପ୍ରୁଫ୍ଟେ ଥାଏ, ସିଏ କିଛି I think କିଛି ବି ପନିସମେଣ୍ଟ ପାଇପାରିବ, ବଟ୍ ୱିଦାଉଟ୍ ପ୍ରୁଫ୍ରେ ପନିସମେଣ୍ଟ ଇମ୍ପସିବଲ୍। ତ ସେଥିପାଇଁ ମୁଁ କିଛି ବି କରିପାରିଲିନି। ମୋ ହାତରେ ଥିଲା, ବଟ୍ ମୁଁ କିଛି ବି କରିପାରିଲିନି। ମୁଁ ସବୁ ଦେଖୁଛି କିନ୍ତୁ କିଛି କରିପାରୁନି। ତ ଭାଇ, ରାଗ ରଖନି ମନରେ କିଛି ବି ପର୍ଯ୍ୟନ୍ତ। ଇନଫ୍ୟାକ୍ଟ ମୁଁ ବି ଜାଣିପାରୁନି ମୋର କେତେବେଳେ କ'ଣ ହେବ ବୋଲି, ବଟ୍ ମୁଁ ଯଦି ଇଣ୍ଡିକେଟ୍ କରୁଛି ମୋର କିଛି ହୁଏ, ତ ଆମ ରୁମ୍ର ରୁମ୍ ପିଲା ହିଁ ଦାୟୀ। କାହିଁକିନା ସେମିତି ନାହିଁ, ବଟ୍ କାହିଁକିନା ରାଗ ଏତେ ସେ ଛୁଆର, ମାନେ ଏମିତି ରାଗ, ଚୋରି କରିବ ଭାଇ। ତା ବାପା ବି ଏତେ କମ୍ ପଇସା ନୁହଁ, ତା ବାପାର ବହୁତ ପଇସା ଅଛି। ବଟ୍ ଷ୍ଟିଲ୍ ପଇସା ଅଛି ଯଦି, ପଇସା ନାହିଁ ଯଦି, ତୁ ମାନେ କିଛି ନ ଖାଇକି ରହିପାରିବୁ କି ନହେଲେ କିଛି ନହେଲେ ନିଜ ଜବ୍ କରିପାରିବୁ ନିଜ। ଆଉ ପର୍ସନାଲ୍ କହିବାକୁ ଗଲେ ତ ବୟଫ୍ରେଣ୍ଡ ବି ଅଛି, ତ କିଛି ବି କରିପାରିବୁ ନା। ଆମ ପିଲା ପଳେଇ ଆସିଲେ। ଓକେ, ମାନେ ଆମ ପିଲା ନୁହଁ, ଅଲଗା ପିଲା। ବଟ୍ ମୁଁ ବି ଯେମିତି କହିଛି, ମୋତେ ପସନ୍ଦ ନୁହଁ କି କରିବାକୁ, ସେଥିପାଇଁ ମୁଁ କରିପାରିଲିନି ଭିଡ଼ିଓ। ତ ଏତିକି ହିଁ କହିବାର ଥିଲା କି ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ରାଗ ଏତେ ବି ମଣିଷକୁ ଖରାପ କରିଦିଏ। ତ ରାଗ କର, ରାଗ ମାନେ ଯେତିକି ମାନେ ନିଜ ଆୟତରେ ରଖ ରାଗ। କାହା ଉପରେ ଏମିତି କରନି କି କେହି ମରିଲା ପର୍ଯ୍ୟନ୍ତ ଯିବ ଭାରି, ଯେମିତିକି ମୋ ସହିତ ହେଲା। ଆଉ ସିଏ ଏପର୍ଯ୍ୟନ୍ତ ଆମ ରୁମ୍ରେ ଅଛି, ସେ ଆମ ରୁମ୍ରୁ ଯାଇନି କି ଓନର୍ ବି ବାହାର କରୁନାହାନ୍ତି ତାକୁ। ଆମେ କମ୍ପ୍ଲେନ୍ କରିଥିଲୁ, ସେ କହିଲେ ଦେଖିବା ବୋଲି, ବଟ୍ ଷ୍ଟିଲ୍ ଦେଖାଯାଉ କ'ଣ ହେଉଛି। ମୁଁ ସେ ବିଷୟରେ ନିହାତି ଜଣେଇବି। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। କାହିଁକିନା ମୋ ଅଫିସ୍ ଟାଇମ୍ ହେଲାଣି, ଅଫିସ୍ ଯିବାର ଅଛି। ଆଣ୍ଡ କହିଥିଲି ନା, ମୋତେ ଟାଇମ୍ ଯେତିକି ମିଳୁଛି ସେତିକିରେ ମୁଁ ଭିଡ଼ିଓ କରୁଛି। ଆଣ୍ଡ ଓକେ, ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ଲାଇକ୍, କମେଣ୍ଟ, ସେୟାର କରନ୍ତୁନି। ଓକେ, ଦେଖାବା next video. Tata, bye bye.